ଜରିଆରେ ସରକାରଙ୍କ ଅବଗତି ପାଇଁ କିଛି ଜଣେଇବୁ, ଯେଉଁଟାକି ଆମେ ଓଡ଼ିଶା ଡ୍ରାଇଭର ମହାସଂଘର 5 ଜଣ ଭାଇ ସମ୍ବଲପୁରରୁ ମୁଖ୍ୟମନ୍ତ୍ରୀ ନିବାସ ପର୍ଯ୍ୟନ୍ତ ପଦଯାତ୍ରା ପାଇଁ ବାହାରିଛୁ, ଚାଲିଛୁ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ। କିନ୍ତୁ ବର୍ତ୍ତମାନର ସମସ୍ୟା ଏହା ଯେ ଆମେ ଚାଲୁଥିବାର ଦେଖି ଅନ୍ୟ ଭାଇମାନେ ଆମକୁ ସହଯୋଗ କରିବା ପାଇଁ ଧୀରେ ଧୀରେ ବଢ଼ି ଚାଲିଲେଣି। ବର୍ତ୍ତମାନ ମାନେ ଆମ ପଛରେ 5000 ଭାଇ ଚାଲିବା ଆରମ୍ଭ କରିଦେଲେ। ତ ଆଗକୁ ଯେହେତୁ କଟକ, ଭୁବନେଶ୍ୱର ବଡ଼ ବଡ଼ ସହର ଅଛି, ସେଥିପାଇଁ ଧୀରେ ଧୀରେ ଲୋକଙ୍କର ଆକଳନ କିଛି କରିହେବନି, ବହୁତ ବଢ଼ିଯାଇପାରେ। ସେଥିପାଇଁ ମୁଁ ଗଣମାଧ୍ୟମ ଜରିଆରେ ସରକାରଙ୍କୁ ଅନୁରୋଧ କରିବି, ଏହାର ମାନେ କିଛି ବ୍ୟବସ୍ଥା କରନ୍ତୁ, ସୁରକ୍ଷା କିଛି ଗୋଟେ କରନ୍ତୁ, ଯେଉଁଟାକି ଆଗକୁ କେତେ ଜଣ, କେତେ ଲୋକ, କେତେ ଡ୍ରାଇଭର ଆମ ସହିତ ସାମିଲ ହେଇଯିବେ ଆମେ ଜାଣିପାରୁନୁ। ଆମେ କିନ୍ତୁ କାହାକୁ ଡାକୁନୁ, ଆଉ ଭାଇମାନେ ନ ମାନିକି ସମସ୍ତେ ଆମ ସହିତ ଚାଲିବା ପାଇଁ ଆମ ସହିତ ଯୋଡ଼ି ହେଇଯାଉଛନ୍ତି। ତ ଧୀରେ ଧୀରେ ଏଇଟା ବଢ଼ିଯିବ। ତେଣୁକରି ମୁଁ ସରକାର ଏହାର କିଛି ବନ୍ଦୋବସ୍ତ କରିବେ ବୋଲି ଗଣମାଧ୍ୟମ ଜରିଆରେ କହୁଛି। ଗୋଟେ ଡ୍ରାଇଭର ଯଦି ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରୁଛି, ତା ପରିବାରକୁ କିଛି ମିଳିପାରୁନି, ତାକୁ ଇନ୍ସୁରାନ୍ସ ଆକାରରେ 20 ଲକ୍ଷ ଟଙ୍କା ଦିଆଯାଉ। ଯଦି ସେ ଆକ୍ସିଡେଣ୍ଟରେ କିଛି ପଙ୍ଗୁ ଅଥରକ ହେଇଯାଉଛନ୍ତି, ମାନେ ଗୋଡ଼ ଗୁଡ଼ା ଭାଙ୍ଗି ଯାଉଛି, ତାକୁ 10 ଲକ୍ଷ ଟଙ୍କାର କିମ୍ବା 5 ଲକ୍ଷ ଟଙ୍କାର ସହାୟତା ମିଳୁ। ଏବଂ ଡ୍ରାଇଭରକୁ ଯେକୌଣସି ଜାଗାରେ ଯିଏ ପାରିଲା ସିଏ ବାଡ଼େଇ ଦେଉଛି, ମାନେ ଡ୍ରାଇଭର ଅସୁରକ୍ଷିତ। କେଉଁଠି ଚାନ୍ଦା ମାଗୁଥିବ, ଚାନ୍ଦା ଦେଇ ଯଦି ନ ଦେଇପାରିଲା ଡ୍ରାଇଭର, ତାକୁ ହାଣି ଦେଉଛନ୍ତି, ମାରି ଦେଉଛନ୍ତି। ମାନେ ଆମର କୌଣସି ସୁରକ୍ଷା। ଏଇଟା ସରକାରଙ୍କୁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଯାଉଛୁ, ଗାନ୍ଧୀଙ୍କର ଫଟୋ ନେଇକି ଯାଉଛୁ, ପୁରା ଗାନ୍ଧୀ ନୀତି ହିସାବରେ ଯାଉଛୁ। ଭଲରେ ଭଲରେ ସରକାରଙ୍କୁ ଆମେ ଅନୁରୋଧ କରିବୁ, ଯଦି ସରକାର ଆଗାମୀ ଦିନରେ ନ ଶୁଣିଲେ, ଡ୍ରାଇଭର ବର୍ତ୍ତମାନ ପୁରା ଡ୍ରାଇଭରଙ୍କ ପାଇଁ ଯେମିତିକି ପୁରା ଗରମର ପରିସ୍ଥିତି ଆସିଗଲାଣି, ଡ୍ରାଇଭର ପୁରା ପୁରା ଅସୁରକ୍ଷିତ। ତ ଆମକୁ ନିଶ୍ଚୟ ଆମର ଦାବି, ଆମର ଅଧିକାର ସରକାରଙ୍କଠୁ ଆଣିବାକୁ ଆମେ ଚେଷ୍ଟା କରିବୁ। ଯଦି ସରକାର ଭଲରେ ଦେବେ ତ ଭଲରେ ଆଣିବୁ, ନହେଲେ ଛଡ଼େଇକି ଆଣିବା ପାଇଁ ପଛେଇବୁନି। ତା ପାଇଁ ଦରକାର ପଡ଼ିଲେ ଆଗାମୀ ଦିନରେ ପୁରା ସାରା ଓଡ଼ିଶାରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିକି ଏଇଟା ସାରା ଭାରତ ପର୍ଯ୍ୟନ୍ତ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ। ସମସ୍ତ ଡ୍ରାଇଭର ଭାଇ ଏକକାଳୀନ ଘରେ ବସି ରହିବୁ 5 ଦିନ। ମହାସଂଘରେ ବର୍ତ୍ତମାନ ଚାରି ଚକାରୁ ଯାହାର ଲାଇଟ୍ ଲାଇସେନ୍ସଠୁ ନେଇକି ହେଭି ବଡ଼ ବଡ଼ ଗାଡ଼ି ଚଲାଉଥିବା ଭାଇମାନଙ୍କ ପର୍ଯ୍ୟନ୍ତ ସମସ୍ତ ଭାଇମାନଙ୍କୁ ଆମେ ସାମିଲ କରୁଛୁ। ଏବଂ ଯେଉଁ ଭାଇମାନେ ପ୍ରାଇଭେଟରେ ଗାଡ଼ି ଚଲାଉଛନ୍ତି। ଆଉ ଆମ ପାଖରେ ଏମିତି ତ ସାଧାରଣ ହିସାବରେ ଆମର ଏଇଟା ସୋସିଆଲ ଜଣ କିଛି ହେଇଥିଲା, ତେଣୁକରି ଆମ ପାଖରେ ଯଦି କ୍ଲିଅର ହିସାବ ନାହିଁ, 2 ଲକ୍ଷରୁ କମ୍ ହେବେନି ଆମ ମେମ୍ବର ଏବଂ 2 ଲକ୍ଷରୁ ଉପରକୁ ନିଶ୍ଚୟ ହେବେ। ବର୍ତ୍ତମାନ ଯେଉଁ ପଞ୍ଚାୟତ ବି ଆମେ ଖୋଲିଛୁ, ପ୍ରତି ପଞ୍ଚାୟତରେ ଆମେ ସଂଗଠନ ବନେଇଛୁ। ପ୍ରତ୍ୟେକ ପଞ୍ଚାୟତର ଲିଷ୍ଟଟା ବର୍ତ୍ତମାନ ମୋ ପାଖକୁ ପହଞ୍ଚି ପାରିନି, ତେଣୁକରି ଆଗକୁ ବୋଧେ ହେଉନି କିଛି, କିନ୍ତୁ 2 ଲକ୍ଷରୁ କମ୍ ହେବେନି।
ଏ ଯେଉଁ ସମସ୍ୟା
ଆମେ ଚେଷ୍ଟା ବି କରୁଛନ୍ତି କରିବା ପାଇଁ, ସଂଗଠନ କରିବା ଏବଂ ଡ୍ରାଇଭରକୁ ଇଏ କରି ଲଢ଼େଇ କରିବା ବୋଲି। କିନ୍ତୁ ଆମକୁ ଅଧିକ ଶିକ୍ଷା ଦେଲା କରୋନା। କରୋନାରେ ଯେତେବେଳେ ଆମେ ପୁରା ମାନେ ବସି ରହିଲୁ, କିଏ ଜୀବନକୁ ବାଜି ଲଗେଇକି ଯାଇକି ଗାଡ଼ି ଚଲେଇଲେ, ତ ସେଇ ସମୟରେ ଆମକୁ ଗୋଟେ ଶିକ୍ଷା ମିଳିଲା ଯେ ଆମେ ଭକୁଆ ଭଳିଆ ରାସ୍ତାରେ ଖଟିଲୁ, କୌଣସି ଆମର ସୁରକ୍ଷା ପାଇଁ ଆମର ମାନେ କୌଣସି ସୁବିଧା କରାଗଲାନି ନା ଆମକୁ କରୋନା ଯୋଦ୍ଧା ବି କରାଗଲାନି। ସେତେବେଳେ ଆମେ ଭାବିଲୁ ଯେ ଆମକୁ କ'ଣ ପାଇଁ ସରକାର ଅଣଦେଖା କରୁଛନ୍ତି ଡ୍ରାଇଭର ସମାଜକୁ। ଆମେ ଚିନ୍ତା କଲୁ ଯେ ଜଣାପଡ଼ିଲା ଯେ ଆମେ ଆମର ଏକତା ନଥିବାରୁ ସରକାର ଆମକୁ ପଚାରୁନାହାନ୍ତି। ତାପରେ ଆମେ କରୋନା ଷ୍ଟାର୍ଟିଂରୁ ଏକତା ହେବା ପାଇଁ ଚେଷ୍ଟା କଲୁ ଆଉ ଆଜି ପର୍ଯ୍ୟନ୍ତ ଏକତା ବି ହେଇ ଚାଲିଛୁ। ଏବଂ ଗୋଟେ ଦାବିପତ୍ର ମୁଁ 2 ମାସ ତଳେ ଦେଇଥିଲୁ। ସେ ଦାବିପତ୍ରର 10ଟା ଦାବିକୁ ଭିତ୍ତି କରିକି ଦେଇଥିଲୁ, ତ ତାର କୌଣସି ଉତ୍ତର ଆସିଲାନି। ତ ଆମେ ଜାଣୁଛୁ ପୁରା ସରକାର ନିଘୋଡ଼ ନିଦରେ ଶୋଇଛନ୍ତି, ସବୁ ଜାଣି ଶୁଣିକି ଶୋଇଛନ୍ତି। ତାଙ୍କୁ ଉଠାଇବାକୁ ପଡ଼ିବ, ଉଠାଇବା ପାଇଁ ଚେଷ୍ଟା କରୁଛୁ। ସେଥିପାଇଁ କଷ୍ଟ କରିକି ସମ୍ବଲପୁରରୁ ଭୁବନେଶ୍ୱର ଅଭିମୁଖେ ପଦଯାତ୍ରା ଆମର।
କେବେ ଏଇ ପଦଯାତ୍ରା ଆରମ୍ଭ କଲେ ଏବଂ ଶେଷ କେବେ କରୁଛନ୍ତି?
ଆମେ ଗତ 21 ତାରିଖ ଦିନ ସମ୍ବଲପୁର ସମଲେଇ ମନ୍ଦିର ବାହାରିଛୁ ଏବଂ ଆଶା କରୁଛୁ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ପଦଯାତ୍ରା ଶେଷ ହେଇଯିବ ବୋଲି, କିନ୍ତୁ ତା ଭିତରେ ବି କହିବୁ। ଭାବୁଛୁ ଭୁବନେଶ୍ୱର ଟଚ୍ କରିବା ପାଇଁ ଏବଂ ନବୀନ ନିବାସକୁ ପହଞ୍ଚିବା ପାଇଁ।